ସୁଟ୍ କରିଦିଅ।
ଝିଆରୀର ସାଂଘାତିକ ମର୍ଡର ପ୍ଲାନ୍। ବୟଫ୍ରେଣ୍ଡ ସହ ମିଶି ସୁରତରୁ ଡକାଇଥିଲା ସୁପାରୀ କିଲର। ଦାଦା ମରିଗଲା ପରେ ଝିଆରୀ କରିଥିଲା କାନ୍ଦ କଟାର ସାଂଘାତିକ ରୋଲ। ଦାଦାର ସଫଳତାକୁ ସହିପାରିଲା ନାହିଁ ଝିଆରୀ। ଅହରହ ମନରେ ଘାରିଥିଲା ଦାଦା ପାଖରେ ରହିଛି ପୁଳା ପୁଳା ଟଙ୍କା। ସେହି ଟଙ୍କାକୁ ପାଇବା ପାଇଁ ଝିଆରୀ ତା ପ୍ରେମିକ ସହ ମିଶି କରିଥିଲା ମର୍ଡର ପ୍ଲାନ୍। ପିଟି ପିଟି ଦାଦାର ହତ୍ୟା କରିଦେଲେ। ସୁରତରୁ ଆସି ସୁଧୀରଙ୍କୁ ଟେକି ନେଇ ପଳାଇଥିଲେ ସୁପାରୀ କିଲର। ହଁ ଆଜ୍ଞା, ଏଠି ବିଶ୍ୱାସ କାହାକୁ କରିବ? ଯିଏ ମୁଣ୍ଡ ବାଡ଼େଇ କାନ୍ଦୁଛି ସେ ହିଁ ହତ୍ୟାକାରୀ ପାଲଟି ଯାଉଛି। ନିଜ ଝିଆରୀ ଆଜି ପାଲଟିଛି ଖଳନାୟିକା। ଦାଦାର ରକ୍ତରେ ନିଜ ହାତକୁ ରକ୍ତାକ୍ତ କରି ପକାଇଛି। ମୁଣ୍ଡରେ ବନ୍ଧୁକ ଲଗାଇ ଦାଦା ସୁଧୀରକୁ ପିଟି ପିଟି ହତ୍ୟା କରିଦେଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ହତ୍ୟାକାରୀମାନଙ୍କୁ ବାନ୍ଧି ଆଣିଛି ପୋଲିସ। ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ବାନ୍ଧିଛି, କାହାରିକୁ ବି ଛାଡ଼ି ନାହିଁ ବ୍ରହ୍ମପୁର ପୋଲିସ। ଝିଆରୀ ନିବେଦିତାକୁ ମିଶାଇ ଏଥିରେ 9ରୁ ଅଧିକ ଜଣ ଲିପ୍ତ ରହିଛନ୍ତି। ସୂଚନା ମୁତାବକ, ପ୍ଲଟ୍ ବ୍ୟବସାୟୀ ସୁଧୀରଙ୍କୁ ହତ୍ୟା କରିବା ପାଇଁ ନିବେଦିତା ତାଙ୍କ ପ୍ରେମିକ କାଳୁ ପ୍ରଧାନଙ୍କ ସହ ମିଶି ସୁରତରୁ ସୁପାରୀ କିଲର ସୂର୍ଯ୍ୟ ପ୍ରତାପ ସିଂଙ୍କୁ ଡକାଇଥିଲା। କେମିତି ଅପହରଣ ଏବଂ ହତ୍ୟା କରିବେ ତାକୁ ନେଇ କରିଥିଲେ ପୁରା ପ୍ଲାନ୍। ତେବେ ଏହି ହତ୍ୟାକାଣ୍ଡରେ ଲିପ୍ତ ଥିବା ହତ୍ୟାକାରୀଙ୍କ ନାଁ ହେଉଛି ତୁଷାର କୁମାର ପାତ୍ର, ତୁଷାରଙ୍କ ଭଉଣୀ ନିବେଦିତା ପାତ୍ର, ଆଶିଷ ମହାପାତ୍ର, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଶୁଭମ ନାୟକ, ଶୁଭମ ଗୌଡ଼, ଜିତୁନ ପଲେଇ ଏବଂ ସୁରତର ସୂର୍ଯ୍ୟ ପ୍ରତାପ ସିଂ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଆଉ ସମସ୍ତେ ହେଉଛନ୍ତି ସୁଧୀରଙ୍କ ପରିବାରର।
ତ ସେମାନେ ସବୁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ହିସାବରେ 16 15 ତାରିଖ ସନ୍ଧ୍ୟା 6:40ରୁ 6:45 ଭିତରେ, ସେଇ ସମୟରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ କିଡ଼ନାପ୍ କରି ନେଇଗଲେ। ବୋଲେରୋ ଗାଡ଼ିରେ କିଡ଼ନାପ୍ କରି ନେଇଗଲା ପରେ ସେମାନେ ରାସ୍ତାରେ ତାଙ୍କର ଗାଡ଼ିର ଟିକେ ମାଲଫଙ୍କସନ୍ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନୂଆ ହୁଣ୍ଡାଇ ଭେନ୍ୟୁ ଗାଡ଼ିଟା ଆସିଲା, ଯେଉଁଟାକି ଏଗେନ୍ ସେଇ ଆକ୍ୟୁଜ୍ ମାନଙ୍କ ପାଖରେ ଥିଲା। ସେ ହୁଣ୍ଡାଇ ଭେନ୍ୟୁରୁ ପୁଣି ସେ ତାଙ୍କୁ ସିଫ୍ଟ କରିକି ନେଇଗଲେ ବାଲିଗୁଡ଼ାର ଗୋଟେ ଆମର କରଚୁଳି ଛକ ଅଛି ବାଲିଗୁଡ଼ା ଆଗକୁ, ସେଇଠୁ ଗୋଟେ ରାମପାଦ କରି ଗୋଟେ ଛୋଟ ମନ୍ଦିରଟା ଅଛି। ସେ ମନ୍ଦିରର ବହୁତ ରିମୋଟ୍ ପକେଟ୍ ଅଛି, ଯେଉଁଟାକି ଆଗରୁ ସେମାନେ ରେକି କରି ରଖିଥିଲେ। ସେଇଠି ତାଙ୍କୁ ନାରାୟଣ ପ୍ରଧାନ ଗୋଟେ ଆଉ ଗୋଟେ ଆକ୍ୟୁଜ୍ ଅଛି, ଯାହାର ନାଁରେ ସୁରତରେ ବି ବହୁତ, ଗୁଜୁରାଟରେ ବି ବହୁତ କେସେସ୍ ଅଛି। ଆଉ ଗୋଟେ ଆକ୍ୟୁଜ୍ ଥିଲା ଆଶିଷ ମହାପାତ୍ର। ଏ ଆକ୍ୟୁଜ୍ ମାନେ ସବୁ ମିଶିକି ତାଙ୍କୁ ସେ ସ୍ପଟ୍କୁ ନେଇକି ଯାଇଛନ୍ତି। ସ୍ପଟ୍ରୁ ନେଇକି ଗଲା ପରେ ସେମାନେ ଆଲକୋହଲ ବି କିଣିଛନ୍ତି ଏବଂ ଖାଇବା ପାଇଁ ସାମାନ ମଧ୍ୟ, ସାମଗ୍ରୀ ମଧ୍ୟ କିଣିଥିଲେ। ତ ସେ କିଣିଲା ପରେ ସେମାନେ ଆସିକି ଏଠି ଖାଇଲା ପିଇଲା ପରେ ସେମାନେ ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନ୍ସମ୍ କଲ୍ସ ମଧ୍ୟ କରିଛନ୍ତି, ଯେଉଁଟାକି ଭିକ୍ଟିମଙ୍କର ୱାଇଫ୍ ଏବଂ ଭିକ୍ଟିମଙ୍କର ୱାଇଫ୍ଙ୍କର ବ୍ରଦର, ତାଙ୍କର ଶଳା, ତା ପାଖକୁ ଆସୁଥିଲା।
ସୂଚନା ମୁତାବକ, ଏପ୍ରିଲ 15 ତାରିଖରୁ ସୁଧୀରଙ୍କୁ ଗୋପାଳପୁର ଥାନା ମାଣ୍ଡିଆପଲ୍ଲୀ ନିକଟସ୍ଥ ଡିଫେନ୍ସ କଲୋନୀରୁ ଅପହରଣ କରାଯାଇଥିଲା। ଏହାପରେ ସୁଧୀରଙ୍କୁ ଛାଡ଼ିଦେବା ପାଇଁ 2 କୋଟି ଟଙ୍କା ଦେବାକୁ ଅପହରଣକାରୀମାନେ ଡିମାଣ୍ଡ କରିଥିଲେ। ସୁଧୀରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଏବଂ ତାଙ୍କୁ ମାଡ଼ ମାରି ପରିବାରକୁ ପଠାଇଥିଲେ ଭିଡିଓ। ପରିବାର ଲୋକ ଭୟରେ ସୁନା ଗହଣା ଟଙ୍କା ନେଇଯାଇଥିଲେ, କିନ୍ତୁ ଅପହରଣକାରୀ ସେତେବେଳକୁ ସୁଧୀରଙ୍କୁ ହତ୍ୟା କରିସାରିଥିଲେ। ତେବେ ସୁଧୀରଙ୍କର ମୃତଦେହ ସୋରଡ଼ା ନିକଟସ୍ଥ ଜଙ୍ଗଲରୁ ମିଳିଥିଲା, ଯାହାପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଆଉ ଝିଆରୀ ନିବେଦିତା ଏହି କାହାଣୀର ଖଳନାୟିକା ବୋଲି ଜଣାପଡ଼ିଛି। Bureau report, Argus digital.